10 ଟଙ୍କିଆ ନାଣ୍ଡି ବଗୁଲି ପିଇବାକୁ। ତ ସିପୁନା ଭାଇ, ହାଇ କରିଦିଅ। ଖାଇବା ପାଟି ସବୁ ମୁନିଆ ନାନୀ, ମାମିନା ନାନୀ, ମିତା। ତ ହେ ଗାଇସ୍, ତ କେମିତି ଅଛନ୍ତି ଆପଣମାନେ? ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଦେଖିପାରୁଥିବେ, ଆଜି ପୁରା ନୂଆ ପ୍ୟାଣ୍ଟ ସାର୍ଟ। ତ ଆଜି ମୋ ଜନ୍ମଦିନ, ତ ସେଥିପାଇଁ ମନ୍ଦିର ଆସିଛି ଆଜି। ତ ମନ୍ଦିରରେ ତ ଭୋଗରାଗ ସବୁ ସରିଗଲାଣି। ତ ବସିଥିଲି ମନ୍ଦିରରେ, ଏମିତି ଭଲ ଲାଗୁଥିଲା। ତ କେହି ବି ନାହାନ୍ତି ମନ୍ଦିରରେ, ଆଜି ମଙ୍ଗଳବାର ବୋଲି। ତ ଚାଲ ଯିବା ଫଟାଫଟ ଘରକୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା। ଏବେ ବାଜିଲାଣି ଟାଇମ୍ 3ଟା। ତ ମୁଁ ସକାଳୁ ମନ୍ଦିର ଯାଇ ସାରିଲା ପରେ ଆଉ ଭିଡ଼ିଓ ବନେଇ ନଥିଲି, ଯାହା ମନ୍ଦିରରେ ହିଁ ଭିଡ଼ିଓ ବନେଇଥିଲି। ତ ଆଜି ଖରା ହେଉଛି ଜୋରରେ, ତ ମୁଣ୍ଡ ବିନ୍ଧା ହେଉଥିଲା, ତ ସେଥିପାଇଁ ଭିଡ଼ିଓ ବନେଇ ନଥିଲି। ତ ଏବେ ଯାଉଛି କେକ୍ ପାଇଁ କୋଣାର୍କ। ଗାଇସ୍, ତ ଆମେ ପହଞ୍ଚିଗଲେ ଫାଇନାଲି କୋଣାର୍କ ବଜାରରେ। ତ ଦେଖିପାରୁଥିବେ ଆମ କୋଣାର୍କ ବଜାର କେମିତିକା। ଆମ ବଜାର ତ କାକଟପୁର, କିନ୍ତୁ ମୁଁ କୋଣାର୍କ ବଜାର ଆସିଛି ତ କେକ୍ ପାଇଁ। ତ ଭାଇ ଗୋଟେ କେକ୍ ସପ୍ରେ କାମ କରନ୍ତି, ତ ସେ କେକ୍ ସପ୍କୁ ଆଇଛି। ତ ଏ ସପ୍କୁ ତ ଏଠି କେକ୍ ବି ମିଳେ ଆଉ ଜଳଖିଆ ଖାଇବା ଜିନିଷ ବି ମିଳେ। ତ ବାପା ଯାଇଛନ୍ତି କେକ୍ ପାଇଁ। ତ କେକ୍ ଆଣିଲେ ଫଟାଫଟ ଘରକୁ ଯିବା ଆଉ କେକ୍ କାଟିବା, ଭିଡ଼ିଓ କଣ୍ଟିନ୍ୟୁ କରିବା। ମୁଁ ଘରେ ଆସିକି ପହଞ୍ଚିଗଲି। ତ ବହୁତ ଜୋରେ ଗରମ ଲାଗୁଥିଲା, ତ ସେଥିପାଇଁ ସାର୍ଟ ଓହ୍ଲେଇ ନେଇଛି, ତ ଗଞ୍ଜିଟା ପିନ୍ଧି ନେଇଛି। ତ ମୁଁ ଏଇନା ଡେକୋରେସନ୍ କରୁଥିଲି। ତ ଚାଲ ଯିବା, ଦେଖିବା କେମିତି ଡେକୋରେସନ୍ ହେଇଛି। ଏତେ ବି ଭଲ ନୁହଁ, ସେମିତି କରିଛି। ତ ଚାଲ ଯିବା, ଦେଖିବା ପ୍ରଥମେ କେମିତି ହେଇଛି ଡେକୋରେସନ୍। ତ ଗାଇସ୍, ତ ଦେଖିପାରୁଥିବେ ତ କେମିତି ଡେକୋରେସନ୍ ହେଇଛି। ତ ଦେଖନ୍ତୁ କେତେ ଏତେ ଭଲସେ ନୁହଁ, ସେମିତି ବାସ୍ ହେଇଛି ଡେକୋରେସନ୍। ତ ଏପଟେ ଦେଖିପାରୁଥିବେ ପୁରୀ ଛଣା ହେଉଛି ତ ଖାଇବା ପାଇଁ। ତ ପୁରୀ ମଟର ତରକାରୀ ହେଉଛି। ତ ବୋଉ ମଟର ତରକାରୀ କରୁଛି, ମମି ପୁରୀ ଛାଣୁଛି ତଳେ। ଗାଇସ୍, ତ ଆପଣମାନେ ତ ଡେକୋରେସନ୍ ଦେଖିନେଲେ। ତ ଆମେ ଆଜି ଯାଉଛୁ ଟ୍ରିଟ୍ ଦେବାକୁ। ମୁଁ ଆଙ୍କୁ ସମସ୍ତଙ୍କୁ ନେଇକି ଯାଉଛି ଆମ ଗାଁ ଛକକୁ 10 ଟଙ୍କିଆ ନାଣ୍ଡି ବଗୁଲି ପିଇବାକୁ। ତ ସିପୁନା ଭାଇ, ହାଇ କରିଦିଅ। ହିମାଂଶୁ ଭାଇ, ସମିତ ଭାଇ, ହାଇ ହାଇ। ଆଉ ପୁପନ ଭାଇ, ପୁପନ ବ୍ରୋ, ହାଇ। ତ ଏମାନେ ପଛରେ ଯେଉଁ 2 ଜଣ ସିଏ, ଆମେ ତିନି ପାଞ୍ଚ ଜଣ ଯାଉଛୁ ଟ୍ରିଟ୍ ଦେବାକୁ ମୁଁ ଆଙ୍କୁ। ତ ଆଗରେ କୁକୁର ବି ଯାଉଛନ୍ତି, ପଛରେ ବି ଦେଖିପାରୁଥିବେ ଗୋଟେ ମିତ୍ର ଆଉଛନ୍ତି ଆମର କୁକୁର ସାଥୀ। ତ ଚାଲ ଯିବା ଛକ ପାଖକୁ ଆଉ ନାଣ୍ଡି ବଗୁଲିର ରସର କ'ଣ ମଜା ଉଠେଇବା। ତ ଗାଇସ୍, ମୁଁ ଘରକୁ ଆଇଲି ହେରି। ତ ଦେଖିପାରୁଥିବେ ସଜାସଜି ସବୁ ହେଇଗଲାଣି, ଟେବୁଲ୍ ବି ଥୁଆ ହେଇଗଲାଣି, କେକ୍ ଫେକ୍ କଟା ହବ ଏଇନା। ତ ଏମିତି ସଜା ହେଇଛି, ତ କହିବେ କେମିତି ଲାଗୁଛି। ତ ଆଉ ଟିକେ ପରେ କେକ୍ କଟା ହବ। ତ ଯିବା ସମସ୍ତଙ୍କୁ ଡାକିବା ପାଇଁ, ଡାକି ଆଣିଲେ କେକ୍ କଟା ହବ। ଗୋଟେ ମୋ ମାମା ରୋଷେଇ କରୁଛି। ତ ଆମର ଏବେ ପିଆଜ ଭଜା ହେଉଛି, ତ ମଟର ତରକାରୀ ପୁରୀ ହେବ। ଆମ ଦିନରେ ଅରୁଆ ଭାତ ଡାଲମା କରିବା କଥା, ତ ମୋ ମାମା ମଟର ତରକାରୀ ପୁରୀ କଲାଣି। ତ ଯିବା, ସବୁ ପିଲାଙ୍କୁ ଡାକି ଆଣିବା, କେକ୍ କଟା ହବ। ତ ଗାଇସ୍, ତ ଦେଖିବାର ତ ସବୁ ପିଲା ଆଇଲାନ୍ତି ହେରି। ତ ଗହଳି ଜାତ ଲାଗିଲେ ପୁଣି ଆଉଥରେ ସେଦିନ ଭଳିଆ। ତ ମା ଆଗୁଆ ହେଇଛି ଏଠି ଛୋଟ ପିଲାଙ୍କ ସାଙ୍ଗେ ସାମିଲ। ତ ଦେଖିବା ତ କେମିତି ଡେକୋରେସନ୍ ହେଇଛି, ଏତେ ବି ଖାସ୍ ନୁହଁ ସେମିତି। ତ ଏବେ ଚାଲ ଯିବା, କେକ୍ ଆଣିକି ଆସିବା ବାହାରୁନୁ। ତ ଗାଇସ୍, ତ ଆମ କେକ୍ ଦେଖ ଫ୍ରିଜ୍ ଭିତରେ ଥୁଆ ହେଇଛି। ତ ମୁନି ବାବୁ ଘର ଫ୍ରିଜ୍, ତ ମୁନି ବାବୁ ଘର ଫ୍ରିଜ୍ ଅଛି। ତ ଭାଉଜ ସୋଲାର ଲାଇଟ୍ ନେଇକି ଆଇଛନ୍ତି। ଅନ୍ଧାକାର ଚାରିଆଡ଼େ, ଲାଇନ୍ କଟି ଯାଇଛି। ତ ଆମର ଇନଭର୍ଟର ଅଛି, ତ ସେଥିପାଇଁ ଦେଖାଯାଉଛି। ମତେ ଦେଖଉନା, ମତେ ଦେଖଉନୁ, କାଟୁଛି ରଡି ନା। କଟୁନି କେକ୍।
କାଟୁନା। Happy birthday
to you.
ହଁ, ଯେତିକି ବାହାରୁ।
କାହାକୁ କହିବି?
କାହାକୁ ଖୁଆଇବି କହୁଛି?
800 ଟଙ୍କାରେ କେକ୍ ଲସ୍ ଗାଇସ୍, 800 ଟଙ୍କା କେକ୍ ଲସ୍ ହେଇଗଲା 2 ମିନିଟ୍ର ଭିଡ଼ିଓ ପାଇଁ। ତ ଗାଇସ୍, ତ ଦେଖିପାରୁଥିବେ ଗହଳି କେତେ ଆମର ଘରେ ସବୁ, ଏଇ ଟୁଙ୍ଗୁଲି ଘରେ କେତିଆ ଗହଳି। ତ ଆମ ଭାଉଜଙ୍କର ବର୍ଥଡେ ପୁଣି ହେଇଗଲେ ଆଉଥରେ ମୋର ସରି, ତ ସିଏ ବି ଏଇ କେକ୍ କାଟିଲାନ୍ତି। ତ କେକ୍ କଟାକଟି ସରିଲାଣି। ତ ଦେଖିବ ତ ଟେବୁଲ କିଛି ନାହିଁ, କ୍ୟାଣ୍ଡେଲଟା ଖାଲି ପଡ଼ିଛି। ତ ଦେଖିପାରୁଥିବେ ମୁହଁ ଫୁହଁ ସବୁ ପୁରା ବୋଳା ବୋଳି କରିକି କିଏ କୁଆଡ଼େ ଗଲାନ୍ତି ହେରି। ତ ଆମ ମୁନାନା ଆଉ ମାମି ନାନା ଏଇସବୁ ବଇନ୍ତି। ତ କେକ୍ ଫେକ୍ କଟା ହେଇକି ସବୁ ସରିଲାଣି। ତ ଆମର ଏଇଠି ଖାଉଛନ୍ତି, ଦେଖି ପାରୁଥିବେ ଖାଇବା ପାଟି ସବୁ ମୁନିଆ ନାନୀ, ମାମିନା ନାନୀ, ମିତା ନାନୀ। ତ ପୁରୀ, ମଟର ତରକାରୀ, ଭାତ, ପାମ୍ପଡ଼, କିଏ ଖାଇବା ଆସ। ତ କ'ଣ କହିଲ ମିତା ବାବୁ, କୁହ କେମିତି ଲାଗୁଛି ଖାଇବା?
ତ ଭାଉଜ ଆମର କ'ଣ ଭାଷଣ ଦେଉନ୍ତି ଦେଲ। ତ ସବୁ ଅନ୍ଧକାର ଦେଖାଯାଉଛି, ଜାଣିପାରୁଥିବେ, କାରଣ ଆମର ଗୋଟିଏ 100 ପାଉରିଆ ବଲ ଲଗିଆ ହେଇଛି। ତ ଏଇଠି ଖୁଆଖୁଇ ହେଲାନ୍ତି। ତ କେମିତି ଲାଗୁଛି ମାମିନା, ନାନୀ, ମୁନାନା ଆସୁ? ଆଉ କେମିତି କ'ଣ ତମର ସବୁ ହାଲଚାଲ କ'ଣ କହୁଛ? ତ ଆଜିର ଭିଡ଼ିଓ ବାସ୍ ଏତିକି ଥିଲା। ତ ପୁଣି ଆଉ ଥରେ ଦେଖା ଗୋଟେ ନୂଆ ଚଟପଟି ଭିଡ଼ିଓରେ। ତ ଏମିତିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ।